ଜଗଦାନନ୍ଦ କଣ୍ଟାୟ ପ୍ରଣତାର୍ତି ହରାୟ ନୀଳାଚଳେ ନିବାସାୟ ଜଗନ୍ନାଥାୟ ନମଃ। ହେ ପ୍ରଭୁ ଜଗନ୍ନାଥାୟ ନମଃ। ଆରେ ମାୟା କଳ୍ପିତ ଏ ଜଗତ, ମାୟାରେ ବର୍ଦ୍ଧିତ, ମାୟାରେ ମାୟା ନାଉରୀ ସାଜିଲି ତୁରିତ। ମୋହ ବଲେ ଯମୁନାଲ ବଢ଼ିବୁ ପ୍ରଖର। ବିନୟ ଭାବରେ ମଣ୍ଟୁ ଘାଟର ସର୍ଦ୍ଦାର। ହେ ପ୍ରଭୁ, ଏ ବାର୍ଦ୍ଧକ୍ୟମୟ ଯନ୍ତ୍ରଣା କେତେ କିଏ ବା ବୁଝିବ ପ୍ରଭୁ? ଆପଣ କଣ ମୋର ଡାକ ଶୁଣି ପାରୁନାହାନ୍ତି? ଏ କୈବର୍ତ୍ତର ଡାକ ଆପଣଙ୍କ କର୍ଣ୍ଣରେ କଣ ଗୁଞ୍ଜରିତ ହେଉନି? ହେ ଡାକ ନ ଶୁଣ କି ପାଇଁ? ହେ ଡାକ ନ ଶୁଣ କି ପାଇଁ? ଭାସୁଅଛି ଭବ ଜଳେ, ହେ ଭାସି ଗଲି ଭବ ଜଳେ। ପ୍ରଭୁ, ସତେ କଣ ମୋ ଡାକ ଶୁଣିବନି? ଭାସୁଅଛି ମୁହିଁ, ହେ ଡାକ ନ ଶୁଣ କି ପାଇଁ? ହେ ଡାକ ନ ଶୁଣ କି ପାଇଁ? ଭବ ସିନ୍ଧୁ ତଳେ ପଡ଼ି, ଭବ ସିନ୍ଧୁ ତଳେ ପଡ଼ି, ଭାସୁଅଛି ମୁହିଁ, ଡାକ ନ ଶୁଣ କି ପାଇଁ?
ଡାକି ଦିବାନିଶି ତଣ୍ଟି ଯାଇ ଶୁଖି। ଡାକି ଡାକି ପ୍ରଭୁ, ଡାକି ଡାକି ଦିବାନିଶି କଣ୍ଠ ଯାଏ ଶୁଖି। ଦେଶରେ ଚାତକ ପକ୍ଷୀ, ଦେଶରେ ଚାତକ ପକ୍ଷୀ, ବେଶ ମୁହିଁ, ଡାକ ଶୁଣ କି ପାଇଁ। ଡାକ ଶୁଣ କି ପାଇଁ, ଡାକ ଶୁଣ କି ପାଇଁ। ହେ ଦୀନବନ୍ଧୁ, ତୁମର ଆଉ ଗୋଟିଏ ନାଁ ପ୍ରଭୁ ଦୀନବନ୍ଧୁ। ତମ ଦୀନବନ୍ଧୁ ନାମକୁ ଧରିଲେ କଣ ଆତ୍ମତୃପ୍ତି ହବ? କିନ୍ତୁ ମୋର କାନ୍ଦୁ କାନ୍ଦୁ ଦିନ ଯାଉଛି। ହେ ଦୀନବନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ, ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ହେ ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ସତେ କି ଉଇବ, ସତେ କି ଉଇବ ପୂର୍ଣ୍ଣିମା ବିନ୍ଦୁ। ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ।
ଆକାଶ, ଏ ଜଗତରୁ ଯେତେ ଅଛନ୍ତି ଆମର ଅତିଥି ଆଭ୍ୟାଗତ, ଯେତେ ଅଛନ୍ତି ସମ୍ପର୍କ ବନ୍ଧୁ ପ୍ରିୟଜନ, ସମସ୍ତଙ୍କ ଠାରୁ ବଡ ହଉଛି ମା। ତେଣୁକରି ମାଙ୍କୁ ପଦେ ଅଧେ ତାର ଚରଣ ବିନ୍ଦରେ ଭକ୍ତିପୂତ ପ୍ରଣାମ ଜଣାଇ ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି, ଆମେ କେତେ ବାଟ ଯାଇପାରିବା। ବାବୁରେ, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା କଣ? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? ଦେଖିଦେଲେ ତାର ରୂପ ଶୁଖା ମୁଖ, ଆଖିରୁଟି ଗଳି ପଡ଼େ ଲୁହ। ବାବୁରେ ଆକାଶ, ସେ ମୋର ମଙ୍ଗକଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ସେ ମୃଣ୍ମୟୀ ପ୍ରତିମୂର୍ତ୍ତି ହେଲେ ବି ମଧ୍ୟ ମୋର ମା। ଧନରେ ଟିକେ ମାକୁ ପଶ୍ଚିମ ଓଡ଼ିଶାର ସ୍ୱର ଦେଇ ମାକୁ ଟିକେ ବନ୍ଦନା କରିବା। ବଜା ତ। ଅନ୍ଧାର ଘରେ ଗୋ ତୁଇ ଉଦିଆ ତରା ମା, ଦେବୀ ମା, ଦେବୀ ମା ତୋର ମାଗୁର ବଲି ମା, ତୁଇ ବିପଦ ଭଞ୍ଜନୀ ମା, ତୁଇ ସୁଖ ପ୍ରଦାୟିନୀ ମା, ମା ମା ମୋର ବାସେଲି ମା। ହେ ମା ଗୋ, ତୋର ପାଦରେ କେତେ ମୁଇଁ ଅଲି କରୁଛେ, ମୁଣ୍ଡିଆ ମାରୁଛେ, ତୁ ଶୁଣି ପାରୁନୁ ଗୋ ମା। ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ, ମା ଗୋ, ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ। ଅନ୍ଧାର ଘରେ ଗୋ ତୁଇ ଉଦିଆ ତରା ମା। ଦେବୀ ମା, ଦେବୀ ମା ଗୋ, ମାଗୁର ବଲି ମା। ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ହେ ମା ମୋର ବାସେଲି ମା, ହେ ମା ମୋର ବାସେଲି ମା। ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ, ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ। ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ, ମାଗୋ ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ। ବାବୁରେ ଆକାଶ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ସୁଧୀ ସାହିତ୍ୟ କଦମ୍ବ, ଆସନ୍ତୁ ଆପଣମାନଙ୍କୁ ହରିନାମ ଡଙ୍ଗାରେ ବସେଇବିନି, ହରିନାମ ଡଙ୍ଗାରେ ସେ ଗୀତ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ ଗୁରୁ ମହୋଦୟ ମୋର ସାରେ, ଆସକିଏ ଯିବ ହରିନାମେ ଡଙ୍ଗା ଚାଲିଛି। ଆମେ ଟିକେ ନୂଆ ପ୍ରୋସେସରେ ଯିବା। ଆମେ ତ ଗୀତ କାଟି ପାରିବାନି ଧନର ବାବୁ, ଆମେ କବି ନୁହଁ। ଆପଣମାନଙ୍କର ପଶ୍ଚିମ ଓଡ଼ିଶାର କବି ସନ୍ଥ କବି ଭୀମ ଭୋଇ ଗୋଟାଏ ପଦ କୁହନ୍ତି, କେଉଁ ନାବରେ ବସିବା ଆଉ ନାବ କୋଉଠୁ ଆସିବ, ନାମ କେଉଁଠୁ ଆସିବ? ସନ୍ଥ କବି ଭୀମ ଭୋଇ ନିର୍ଯାସ ଦେଲେ। କଣ କହିଲେ? କହିଲା ନିରତେ ଭଜ ତରିବ, ନିରତେ ଭଜ ତରିବ ଭବସାଗର ନାମ ବହି ଆସୁଅଛି ଅଣକ୍ଷରୁ। ବାବୁରେ, ନାମ ବହି ଆସୁଅଛି ଆଜ୍ଞା ମାନେ ଅଣଅକ୍ଷରୁ। ନିରତେ ଭଜ ତରିବ ଭବସାଗରୁ। ନାମ ବହି ଆସୁଅଛି ଅଣଅକ୍ଷରୁ। ନିରତେ ଭଜ ତରିବ ଅଣଅକ୍ଷରୁ। ନାମ ବହି ଆସୁଅଛି ଅଣଅକ୍ଷରୁ। ଆରେ ଆଉ କଣ କରିବାକୁ ପଡିବ ଜାଣିଛୁ? ସେ ନାମ ବ୍ରହ୍ମକୁ ପାଇବା ପାଇଁ, ସେ ନାମ ଅକ୍ଷରକୁ ଧରିବା ପାଇଁ ହେଲେ କିଛି ତ ଆଜ୍ଞା ତେଜିଆ କଲେ କିଛି ପାଇବେ, କିଛି ତ ହରେଇଲେ କିଛି ପାଇବେ। କଣ ଆପଣଙ୍କୁ ହରେଇବାକୁ ପଡିବ? କଣ କହିଲେ କବି ଜାଣିଛୁ? କହିଲା ସୁଖ ଭୋଗ ତେଜା କରି ଭୂମି ଆସନେ ବିହରି। ସୁଖ ଭୋଗ ତେଜା କରି ଭୂମି ଆସନେ ବିହରି। ଅଣଚାଶ ବାୟୁ ଘେନି, ଅଣଚାଶ ବାୟୁ ଘେନି କର୍ମ ନିନ୍ଦାରୁ ନିରତେ ଭଜ ତରିବ ଭବସାଗରୁ। ନାମ ବହି ଆସୁଅଛି ଅଣଅକ୍ଷରୁ। କଳି ଉତ୍ପାତ ହେଲାଣି, ହେ କଳି ଉତ୍ପାତ ହେଲାଣି, କାର ଚେତନା ଗଲାଣି। କଳି ଉତ୍ପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି। ଅନାକାର ପବନରୁ, ଅନାକାର ପବନରୁ କେହି ଅକରୁ ନିରତେ ଭଜ ତରିବ ଭବସାଗରୁ। ନାମ ବହି ଆସୁଅଛି ଅଣଅକ୍ଷରୁ। ବାବୁରେ, ଏ ଘାଟ କୂଳରେ ମତେ କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବା। ଘାଟ କୂଳ ପୁରା ସୁନସାନ। କିଲୋ ମୋ ଘାଟରେ କିଏ କିଏ?
ତମକାକିନା ଡାକରେ।
କିଲୋ ବୁଢା ଘାଟରେ କିଏ? ହଉ ହଉ ହଉ, କୁଆଡେ ଶୋଇ ପଡିଛି ଟିକେ, ଆଶେ ପାଶେ ଯାଇଥିବେ ବୋଧେ। ଆଉ ମୋ ଡାକ କଣ ତମ କାନରେ ଶୁଭୁନି କି ତୁମେ ଲେଦର ଇଞ୍ଜିନ ଅଏଲ କାନରେ ପକେଇନ? କିଲୋ ବୁଢା ଘାଟରେ କିଏ? ଆକାଶରେ ନୀତି କବି ଚାଣକ୍ୟଙ୍କ ଭାଷାରେ ବୁଦ୍ଧିଣ ଚତୁର୍ଗୁଣେନ କଣ୍ଡୁ। ଟିକେ ଦେଖିବା କଣ୍ଡୁ ଅବସ୍ଥାନ ଦେଖେଇଲା ପରେ କାଳେ ଚାମୁଡ଼ି ଚାମୁଡ଼ି କୋଉ ଯାକେ ଯିବା, ଚାମୁଡ଼ି ଚାମୁଡ଼ି ମିଳିଯିବ। ହଉ ହଉ ହଉ, ଟିକେ ଠୁକିଲୁ ଦେଖି। କିଲୋ ମୋ ଘାଟରେ କିଏ? କିଲୋ ବୁଢା ଘାଟରେ କିଏ? ସାରେ, ଆପଣ ଟିକେ ଡାକିଦେଲେ ଭଲ ହୁଅନ୍ତା ବୋଧେ। ହଉ ହଉ, ଟିକେ ଫାଙ୍କା ଫାଙ୍କା ଲାଗୁଛି ତ।
ଆସନ୍ତୁ ରନ୍ତିଲି ସଖୀ, ଆସନ୍ତୁ ମଞ୍ଚକୁ। ରନ୍ତିଲି ସଖୀ ମଞ୍ଚକୁ ଆସନ୍ତୁ।
କିଲୋ ଆସ ଆସ ଆସ, ମୋର ଚେଙ୍ଗ ନେବ ଆସ। କିଲୋ ଅଭିଶପତା କୂଳେ କିଏ? ଓହୋ, କିଲୋ ଅଭିଶପତା କୂଳେ କିଏ ଛାଡୁଛ ଡାକଲ ଅଭିଶପତା କୂଳେ? କିଲୋ କଶ୍ୟପ ନାତୁଣୀ ମତେ, କିଲୋ କଶ୍ୟପ ନାତୁଣୀ ମତେ ଦେଇକି ଧୋକାଲ ଅଭିଶପତା କୂଳେ କିଏ? ଆରେ ହେ, କଣ କରିବା? ଅଧାରିଆ ଅଧାରିଆ ଆଜ୍ଞା, ଅଧାରିଆ ଅଧାରିଆ ବୁଡି ମରନ୍ତି, ମଝି ମଝିଆ ବୁଡି ମରନ୍ତି। ତେଣୁକରି ମୁଁ କଣ କରିବି ଆଜ୍ଞା? ସହଜ ତ ସ୍ୱଭାବ ଅଛି, ଚାମୁଡ଼ି ଚାମୁଡ଼ି ଭାବୁଛି 2-4 ଘଣ୍ଟା ଖଣ୍ଡେ ଧରି ପକେଇବି। ହେଲେ କୋଉ ହଉଛି, ବାଧା ତ ସାଜୁଛି ଆଉ। କିଲୋ ଚାମୁଡ଼ିବି ଚାମୁଡ଼ିବି ଘାଟ କୂଳେ ଚାମୁଡ଼ିବି, କେତେ ମୁଁ ତ ଧରିବି। କିଲୋ ଚାମୁଡ଼ିବି ଚାମୁଡ଼ିବି ଘାଟ କୂଳେ କେ ଧରିବି, ଘାଟ କୂଳେ କେ ଧରିବି। ଦଶାନନ ରାବଣ ମଲା ଯା ମଲା ଯା ହୋ। ଆଜି ଭାଷା ବୁଝି ହଉଛି କି ନାହିଁ କେ ଜାଣିଲା। କିଲୋ ଦଶାନନ